ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଯାହାକି କାଳିଆ ଯୋଜନାର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କି ନା ନାହିଁ, ଆପଣ କିପରି ବ୍ୟାଙ୍କକୁ ନ ଯାଇ ନିଜ ଫୋନ୍ରେ 2 ମିନିଟ୍ରେ ଚେକ୍ କରିପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଆପଣ ଜାଣିପାରିବେ କିପରି ଚେକ୍ କରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ତେବେ ନିଜ ଫୋନ୍ରେ ଚେକ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ଯାହାକି ଟୋକନ୍ ନମ୍ବର ଦରକାର ପଡ଼ିବ କାଳିଆ ଯୋଜନାର। ତେବେ ଗୁଗଲକୁ ଯାଆନ୍ତୁ ଭାରି ଏବଂ ସେଠାରେ ସର୍ଚ୍ଚ କରିଦିଅନ୍ତୁ ଓଡ଼ିଆ ଟେକ୍ ଦୁନିଆ। ତେବେ ଓଡ଼ିଆ ଟେକ୍ ଦୁନିଆ ଲେଖି ସର୍ଚ୍ଚ କରିଦେବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ। ଆପଣ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖିବେ 3 ନମ୍ବର ସର୍ଚ୍ଚ ରେଜଲ୍ଟ ଯାହା ଆସୁଥିବ, odiatechdunia.blogspot.com ଏହିପରି ଆସୁଥିବ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ କ୍ଲିକ୍ କରିଦେବେ। ମୁଁ ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ସେଠାରୁ ଯାଇ କ୍ଲିକ୍ କରି ଏହି ପେଜ୍କୁ ଡାଇରେକ୍ଟ ଆସିପାରିବେ। ତେବେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ, ଆପଣଙ୍କ ସାମ୍ନାରେ ପ୍ରଥମ ପୋଷ୍ଟଟି ଯାହା ବାହାରି ପଡ଼ିବ, ଯାହାକି ନିଜ ଫୋନ୍ରେ ଚେକ୍ କରନ୍ତୁ ଯାହାକି ଟଙ୍କା ଆସିଲାଣି କି ନାହିଁ। ତେବେ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ମାତ୍ରେ ଯାହାକି ଏଇ ଯେଉଁ ଆର୍ଟିକଲଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ଟିକେ ଲୋଡ଼ିଂ ନେବା ପରେ ତେବେ ଆପଣ ଏଠାରେ ପଢ଼ିପାରିବେ। ମୁଁ ଆପଣଙ୍କୁ ପୁରା ଲେଖିଦେଇଛି ଷ୍ଟେପ୍ ବାଇ ଷ୍ଟେପ୍ କିପରି ଫଲୋ କରି। ତେବେ ମୁଁ ଆପଣଙ୍କ ଭିଡ଼ିଓରେ ମଧ୍ୟ ଦେଖାଇ ଦେଉଛି ଆପଣ କ'ଣ କରିବେ। ତଳକୁ ଯିବେ, ଷ୍ଟେପ୍ 1 ଲେଖାହେଇଛି ଚେକ୍ ନାଉ। ତେବେ ଚେକ୍ ନାଉ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ଟି ଖୋଲିଯିବ। ଏଠାରେ ଆପଣଙ୍କ ଆଧାର କିମ୍ବା ଟୋକନ୍ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ମୁଁ ଏଠାରେ ଟୋକନ୍ ନମ୍ବରଟି ଦେଇ ଏଠାରେ ଯେଉଁ ଗ୍ରୀନ୍ କଲର୍ ଲେଖାହେଇଛି ଶୋ, ତାପରେ କ୍ଲିକ୍ କରିଦେବି। ତେବେ ଆପଣ ମଧ୍ୟ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣ ସାମ୍ନାରେ ଆଉ ଏକ ଲୋଡ଼ିଂ ନେବ ଏବଂ ଇଣ୍ଟରଫେସ୍ଟି ଖୋଲିଯିବ ଏଇଭଳି। ତେବେ ଆପଣଙ୍କୁ ଟୋଟାଲି ଏଠାରେ ବାୟୋଡାଟା ଆସିବ ଭାରି, ଆପଣଙ୍କ ନେମ୍ କ'ଣ, ଆପଣଙ୍କର ଯାହାକି ଫାଦରଙ୍କ ନେମ୍ କ'ଣ, କେଉଁ ବ୍ଲକ୍, କେଉଁ ଗ୍ରାମ ପଞ୍ଚାୟତ, ଆପଣ ଏଲିଜିବୁଲ୍ ନା ନାହିଁ। ତେବେ ଦେଖନ୍ତୁ, ତଳକୁ ଏଠାରେ ଲେଖା ହୋଇଛି ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ। ଏଠାରେ ଲେଖାଯାଇଛି ନୋ ଡାଟା ଫାଉଣ୍ଡ। ତେବେ ଏଇ ହିତାଧିକାରୀ ଜଣକ ଯାହାକି ଏପର୍ଯ୍ୟନ୍ତ କୌଣସି ଟଙ୍କା ପାଇନାହାନ୍ତି, ଯାହାକି ଆଜି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ 2000 ଟଙ୍କା ଆସିଛି କାଳିଆ ଯୋଜନା ପଇସା, ସେ ଉଠେଇଛନ୍ତି, କିନ୍ତୁ ଏଠାରେ ସେଇଟା ଅପଡ଼େଟ୍ କରାଯାଇ ନାହିଁ। ତେବେ ଆପଣ ଯଦି ପାଇଥିବେ ପଇସା, ତେବେ ଆପଣଙ୍କର ଫେଜ୍ 1, ଫେଜ୍ 2, ଫେଜ୍ 3, ଫେଜ୍ 4 କରି ଏଠାରେ ଶୋ କରୁଥିବ। ତେବେ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଭିଡ଼ିଓ ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣ କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ କରି ପଚାରିପାରିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ରିପ୍ଲାଏ ଦେବି। ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏଇଭଳି ଭିଡ଼ିଓ ସର୍ବଦା ଦେଖିବା ପାଇଁ।